अहं कायस्थं चित्रगुप्तनन्दनम्, अहं कायस्थं चित्रगुप्तनन्दनं, सुस्वागतम् अभिनन्दनं, सुस्वागतम् अभिनन्दनम्। अहं कायस्थं चित्रगुप्तनन्दनम्, अहं कायस्थं चित्रगुप्तनन्दनम्। हमें धरा पुकारती करे चित्रगुप्त आरती, यमराज के साथी रखते सभी की पाती। लेखा जोखा सबका करे, जो जैसा करे वो वैसा भरे। लेखा जोखा सबका करे, जो जैसा करे वो वैसा भरे। कलम का मान हम, देश की शान हम, करें अभिमान हम कि चित्रगुप्त संतान हम। वंदनम वंदनम चित्रगुप्त वंदनम, वंदनम वंदनम चित्रगुप्त वंदनम। अहं कायस्थं चित्रगुप्त नंदनम।
ପୂଜା ଦିବସ ଅବସରରେ ପ୍ରଭୁ ଶ୍ରୀ ଚିତ୍ରଗୁପ୍ତଙ୍କ ଚରଣାତଳେ ଆଶ୍ରିତ ସମସ୍ତ ମୋର ଗୁରୁଜନ ମାନଙ୍କୁ ଭୂମିଷ୍ଠ ପ୍ରଣାମ, ମା ମାନଙ୍କୁ ଭୂମିଷ୍ଠ ପ୍ରଣାମ। ଯାହା ହଉ, ଗୋଟେ ଖୁସିର ବିଷୟ ଯେ ବିଭିନ୍ନ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗାଁରେ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଛନ୍ତି, ଯେଉଁଟାକି ବିଭିନ୍ନ ଜାଗାର ବହୁତ ଲୋକ ଥାଇ ମଧ୍ୟ କରିପାରୁନାହାନ୍ତି। ମୁଁ ଏଇଟା ବୋଧେ ତୃତୀୟ ଥର ପାଇଁ ଆସିଛି ଗାଁକୁ, ଆଉ ବିଗତ 15 ବର୍ଷ ହେଲା ତାଙ୍କର ଉଦ୍ୟମ, ଆମର କରଣ ଭାଇ ବନ୍ଧୁମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ପ୍ରଶଂସା କରିବା ଯୋଗ୍ୟ ତ ନୁହଁ, କିନ୍ତୁ ଶିଖିବା ଜିନିଷ ଅଛି ତାଙ୍କଠାରୁ ଆମକୁ ବହୁତ କିଛି, ଯେଉଁଟାକି ତାଙ୍କରି ପ୍ରେରଣା, ତାଙ୍କରି ଉତ୍ସାହ, ସେଇଟା ଜାଣିବା କଥା, ସମସ୍ତେ ହୃଦୟଙ୍ଗମ କରିବା କଥା। ଆଉ କରି ଆସୁଛନ୍ତି ଆମର ଝରିଆଗୁଡ଼ା, କୋକସରା, ରେଙ୍ଗାପାଲି ଗାଁ ବୟୋବୃଦ୍ଧମାନଙ୍କ ନେତୃତ୍ୱରେ ଶୃଙ୍ଖଳିତ ଭାବରେ ପୂଜା ଚାଲିଛି। ସେଇଠୁ କିଛି ଶିଖି ସମସ୍ତେ ଆଗାମୀ ଦିନରେ ଏହାକୁ ଆହୁରି ସରସ ସୁନ୍ଦର କଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଯେହେତୁ ଆମର ସବୁଠାରୁ ବରିଷ୍ଠ ଆମର କାକା ପରେଶ୍ୱର ପଟ୍ଟନାୟକ, ସେ କିଛି ଆମକୁ କିଛି ଉଦ୍ବୋଧନ ଦେବେ ବୋଲି ମୁଁ ଆଶା ରଖିଛି।
ହରି ଓମ୍ ଚିତ୍ରଗୁପ୍ତାୟ ନମଃ।
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ମହାପ୍ରଭୁଙ୍କର ପୂଜନ ଉତ୍ସବ କାର୍ଯ୍ୟକ୍ରମ ଯେ ହେଉଛି, ଏହି ବର୍ଷ ଜରିଆଗୁଡ଼ାକ ବୋଧେ ମୁଁ ଯାହା ଅନୁମାନ କରୁଛି ସମ୍ପୂର୍ଣ୍ଣ ହେଇଯାଇଛି। ଆସନ୍ତା ବର୍ଷକୁ ଆଉ କୋଉ ଜାଗାକୁ ଯିବ, ସେ ଭଗବାନ କୋଉଠିକି ଯିବେ, ତାଙ୍କୁ ହିଁ ଜଣା। ମୁଁ ଆଉ କଣ କହିବି ରେ ମନ ପକ୍ଷୀ, ତୁ ଅଟୁ ତୋହରି ସାଥୀ, ଯାହା ଇଚ୍ଛା ତାହା କର ଦେଖୁଛି ଆଖି। କାହିଁକି ଆଖି ଦେଖୁଛି, କାନ କାହିଁକି ଦେଖୁନାହିଁ ବୋଲି କୁହାଗଲା ନାହିଁ? ଆଖିକି କାହିଁକି ଦେଖିବା ପାଇଁ କୁହାଗଲା? ତାର ଅର୍ଥ ହେଲା, ଦିଟା ଆଖି ଆମର ଯୋଉଟା ଅଛି, ସେ ହଉଛି ଗୋଟିଏ ଚିତ୍ର ଆଉ ଗୋଟିଏ ହଉଛି ଗୁପ୍ତ। ଗୋଟିଏ ଆଖି ଦେଖିବ, ମୁଁ ଭୁଲ କରୁନାହିଁ ବୋଲିକିରି ଆମେ ଭାବି ପାରୁଛୁ। ଯେତେ ଅନ୍ଧାର ଘରେ ଆମେ ଯଦି ଭୁଲ କାର୍ଯ୍ୟଟେ କରିବା, ତାହେଲେ ମଧ୍ୟ ସେ ଦେଖିପାରୁଛନ୍ତି। ଗୋଟିଏ ଆଖି ଦେଖୁଛି ଆଉ ଗୋଟିଏ ଆଖି ଚିତ୍ର କରିଦେଉଛି। ସେଇ ଚିତ୍ର ବଳରେ ଆଜି ଚିତ୍ରଗୁପ୍ତ ମହାରାଜ ସେଇ ଧର୍ମରାଜଙ୍କ ପାଖରେ ସେ ରିପୋର୍ଟଟିକୁ ପ୍ରଦାନ କରୁଛନ୍ତି ଆଉ ସେଇ କର୍ମ ଅନୁସାରେ ହିଁ ତାଙ୍କୁ ଫଳ ଦିଆଯାଉଛି। ଏଣୁ ଅଧିକା ସମୟ ଆଉ ମୁଁ ନେବି ନାହିଁ, ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି। ଜୟ ଚିତ୍ରଗୁପ୍ତ ମହାରାଜ କି
ଜୟ ଚିତ୍ରଗୁପ୍ତ ମହାରାଜ କି ଜୟ ଚିତ୍ରଗୁପ୍ତ ମହାରାଜ କି
ଜୟ। ଜୟ।
ଚିତ୍ରଗୁପ୍ତ ପୂଜା କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ପ୍ରସ୍ତୁତି ବୈଠକ ରଖନ୍ତୁ। ସେ ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ଗାଁର ବିଭିନ୍ନ ସମସ୍ତେ ଆଗଭର ହୁଅନ୍ତୁ। ପରନ୍ତୁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଯୁବକମାନଙ୍କୁ ଅନୁରୋଧ କରିବି, ଆମେ ଯେମିତି ଯୁବକ ଅଛୁ, ଏଠି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯୁବକ ଧ୍ୟାନ ଦିଅନ୍ତୁ। ଏତିକି ମୋର ବକ୍ତବ୍ୟ ଶେଷ।
एक राह के सभी बन जाए राही, एक राह के सभी बन जाए राही, तो दुनिया में अपनी होगी वाहवाही। नौकरशाही या हो राजशाही, हम सभी कलम के सिपाही। नौकरशाही या हो राजशाही, हम सभी कलम के सिपाही। समाज की बुराई से बचे आपसी लड़ाई से, समाज की भलाई से भाई को जोड़े भाई से। कुमकुमम हल्दी मम अक्षतम चंदनम, कुमकुमम हल्दी मम अक्षतम चंदनम, अहं कायस्थं चित्रगुप्त नंदनम। प्रसाद शास्त्री विवेकानंद, बोस बीरबल और बच्चन, टैगोर ठाकरे जयप्रकाश, किया सभी ने पूरा प्रयास। श्रीवास्तव भटनागर माथुर सिन्हा निगम सक्सेना, शास्त्री कुल श्रेष्ठ खरे, सहाय जौहरी सी कायस्थ।
ଏବଂ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ମୋ ଭାଇ ଲକ୍ଷ୍ମୀକାନ୍ତ ପଟ୍ଟନାୟକ।
ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଗୁରବେ ନମଃ। କାଳିଆରେ ଆଉ ପାରୁନି କାତ ମାରି, ଆଉ ପାରୁନି କାତ ମାରି। କାଳିଆରେ ଆଉ ପାରୁନି କାତ ମାରି। ଦୁନିଆରେ କିଏ ଅଛି ମୋର? ଚାଲୁଛି ଏକା ଏକା, ଗୀତ ଗାଇ ପରା। ଦୁନିଆରେ କିଏ ଅଛି ମୋର? ଚାଲୁଛି ଏକା ଏକା, ଗୀତ ଗାଇ ପରା। ତୁଇ ପରା ଜଗନ୍ନାଥ ପତିତ ପାବନ, କାଳିଆରେ। ଏ ମାୟା ଜଞ୍ଜାଳୁ ମୋତେ କରିଦେ ତୁ ପାରି, ଆଉ ମୁଁ ପାରୁନି କାତ ମାରି, ଆଉ ମୁଁ ପାରୁନି କାତ ମାରି। ବଞ୍ଚିବାର ଆଶା ମୋର ଯାଇଛି ରେ ହଜି, ଖୋଜି ପାଉନି ମୁଁ ପଡ଼ିଲି ରେ ଠକି। ବଞ୍ଚିବାର ଆଶା ମୋର ଯାଇଛି ରେ ହଜି, ଖୋଜି ପାଉନି ମୁଁ ପଡ଼ିଲି ରେ ଠକି। ଲୋଡ଼ା ନାହିଁ ମୋର ଏ ଜୀବନେ ଆଉ, କାଳିଆରେ। ଏ ଭବ ସାଗରେ ମୋତେ କରିଦେ ତୁ ପାରି, ଆଉ ମୁଁ ପାରୁନି କାତ ମାରି, ଆଉ ମୁଁ ପାରୁନି କାତ ମାରି। କାଳିଆରେ। ଆଉ ମୁଁ ପାରୁନି କାତ ମାରି, ଆଉ ମୁଁ ପାରୁନି କାତ ମାରି, ଆଉ ମୁଁ ପାରୁନି କାତ ମାରି।
ଆସିଛି ଦେଖିବ କାଳିଆକୁ, କେମନ୍ତେ ଯିବି ମୋ ତା ପାଶକୁ। ମାଡ଼ ଖାଇବାକୁ ଡର ଲାଗେ ମାଡ଼ ଖାଇବାକୁ। ଆନନ୍ଦ ବଜାରେ ତୁମ ନାମ ଗାଉଥିବି ହରେ କୃଷ୍ଣ ନାମ। କୁବେର ସମ୍ପତ୍ତି ମୋର ଲୋଡ଼ା ନାହିଁ ପରକା ଧୂଳା ଧରି ଭିକ୍ଷା କରି, ଧୂଳା ଧରି ଭିକ୍ଷା କରି, ମାଗୁଥିବି ପରକାଳି ଆସିଛି ଦେଖିବ କାଳିଆକୁ, ଯିବି ମୋ ତା ପାଖକୁ, ଲାଗିବେ କବାଡ଼ି ମାଡ଼ ମାଡ଼।
ବହୁତ ସୁନ୍ଦର। ଏହି ସାଂସ୍କୃତିକ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କର ଏହି ମନଲୋଭା ଭଜନ ଆମର ମୁଁ ଗାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଏହି